ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ଜଗନ୍ନାଥ ୟତେ ନମଃ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ। ଯୋଉ ଜାତିର ନାଁ ଜଗନ୍ନାଥ, ପୁଣି ତା ଜାତକର ନାଁ ଜଗନ୍ନାଥ। ଏ ଜାତିର ସର୍ବସ୍ୱ ଇଷ୍ଟ ଦେବତା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମୋ ମହାପ୍ରଭୁ। ମହାପ୍ରଭୁଙ୍କ ବିନା, ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏ ଜାତିର ଆଜ୍ଞା ନିଜସ୍ୱ ପରିଚୟ ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଜ୍ଞା ଏ ଜାତିର ଅସ୍ତିତ୍ୱ ନାହିଁ। ଯେଉଁ ମହାପ୍ରଭୁ ହେଲେ ଜାତକ, ଏ ଜାତିର ଜାତକ, ଏ ଜାତିର ଗର୍ବ, ଏ ଜାତିର ଗୌରବ। ମହାପ୍ରଭୁଙ୍କୁ ଏତେ ଭଲ ପାଏ ଓଡ଼ିଆଟିଏ, ଓଡ଼ିଆଟିଏ ମହାପ୍ରଭୁଙ୍କୁ ଭଲ ପାଏ ବୋଲି ଯେତେବେଳେ ଘରେ କୌଣସି ଶୁଭକର୍ମ ହୁଏ, ଛୋଟିଆ ସନ୍ତାନଟିଏ, ନବଜାତ ଶିଶୁ ଯେତେବେଳେ ଜନ୍ମ ହୁଏ, ମହାପ୍ରଭୁଙ୍କ ପାଖରେ ଦୁଇ ହାତକୁ ଯୋଡ଼ି ସମର୍ପଣ ହେଇଯାଏ। କହେ, ହେ ପ୍ରଭୁ, ଯଦି ମୋର ପୁଅଟିଏ ହବ, ତା ନାଁକୁ ମୁଁ ଶ୍ରଦ୍ଧାରେ ଦେବି କାଳିଆ ବୋଲି, ଶ୍ରଦ୍ଧାରେ ଡାକିବି ଜଗୁନି ବୋଲି, ଶ୍ରଦ୍ଧାରେ ଡାକିବି ଜଗନ୍ନାଥ ବୋଲି। ଯଦି ମହାପ୍ରଭୁ ମୋର ଝିଅଟିଏ ହବ, ତାହେଲେ ଶ୍ରଦ୍ଧାରେ ତା ନାଁ ଦେବି ସୁଭଦ୍ରା ବୋଲି, ଶ୍ରଦ୍ଧାରେ ତା ନାଁ ଦେବି ଲକ୍ଷ୍ମୀ ସାନ୍ତାଣୀ ବୋଲି, ଲକ୍ଷ୍ମୀ ବୋଲି। ଏ ଜାତି ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ଯେତେବେଳେ ସେ ନବଜାତ ଶିଶୁର ଜାତକ ଲେଖିବା ଆରମ୍ଭ ହୁଏ, ସର୍ବପ୍ରଥମେ ଏ ଜାତି ଜଗନ୍ନାଥଙ୍କୁ ସମର୍ପଣ କରିଦିଏ। ଏ ଜାତି ଜଗନ୍ନାଥଙ୍କୁ ତା ଆବେଗକୁ ଜଣାଏ। ମହାପ୍ରଭୁଙ୍କର ନାମକୁ ନେଲେ ଏ ଭବିଷ୍ୟ ଲେଖିବା ଆରମ୍ଭ କରେ ଏ ଓଡ଼ିଆ ଜାତି। ଏ ଜାତି ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ସେ ନବଜାତ ଶିଶୁର ଯେତେବେଳେ ଅନ୍ନ ଛୁଆଁ ନୀତି ଅନୁଷ୍ଠିତ ହୁଏ, ସେତେବେଳେ ଏ ଜାତି ଲୋଡ଼େନି ବନ୍ଧୁ ବାନ୍ଧବ, ଲୋଡ଼େନି ଆଜ୍ଞା ସାଇ ପଡ଼ିଶାକୁ, ଲୋଡ଼େ ମଣିମା କେବଳ ତୁମକୁ। ତୁମରି ମହାପ୍ରସାଦକୁ ଆଣି ସେ ସନ୍ତାନର ମୁଖରେ ଦେଇ ଦେଇ ମନେ ମନେ ଏ ଜାତି ଚିନ୍ତା କରେ ଯେ ମହାପ୍ରଭୁ, ମୋ ପୁଅର ଅନ୍ନ ଛୁଆଁ ନୀତି ସରିଗଲା। ଏ ଜାତି ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ଘରେ ଯଦି ଆଜ୍ଞା କିଏ ମରିଯାଆନ୍ତି, ଲୋଡ଼େ ଏଇ ଜାତି କେବଳ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଲୋଡ଼େ ବୋଲି ତାରି ପାଖରେ ବସି ତା ତୁଣ୍ଡରେ ଟିକେ ଜଳ ତୁଳସୀ ଦେଇଦେଇ, କୈବଲ୍ୟ କଣିକାକୁ ଦେଇଦେଇ ମନେ ମନେ ଏଇ ଜାତି ଚିନ୍ତା କରେ, ମୋ ବାପା ମୋକ୍ଷ ପ୍ରାପ୍ତି ପାଇଗଲେ। ଏ ଜାତି ଭଲ ପାଏ ମୋ ମହାପ୍ରଭୁଙ୍କୁ। ଏ ଜାତି ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ ବୋଲି ଯେତେବେଳେ ସେ ଲୋକଟିର ଦଶକର୍ମ ଆରମ୍ଭ ହୁଏ, କାହାକୁ ଲୋଡ଼େନି ଆଜ୍ଞା, ମହାପ୍ରଭୁଙ୍କର କୈବଲ୍ୟ କଣିକାକୁ ଆଣି କିଛି ବ୍ରାହ୍ମଣଙ୍କୁ ଦାନ ଦେଇଦେଇ, କିଛି ବ୍ରାହ୍ମଣଙ୍କୁ ଭୋଜନ ଦେଇଦେଇ ମନେ ମନେ ଚିନ୍ତା କରେ ଏ ଜାତି, ମୋ ବାପାର ଶୁଦ୍ଧିକର୍ମ ସରିଗଲା। ଏ ଜାତି ଆଜ୍ଞା ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ଘରେ ଯଦି ବାହାଘର ପର୍ବର ଆହ୍ୱାନ ହୁଏ, ଘରେ ଯଦି କୌଣସି ପୁଣ୍ୟ ପର୍ବର ଆହ୍ୱାନ ହୁଏ, ଏ ଜାତି ଲୋଡ଼େ ମହାପ୍ରଭୁ ଆପଣଙ୍କୁ, ଲୋଡ଼େ ମହାପ୍ରଭୁ କେବଳ ଆପଣଙ୍କର ନାମକୁ, ଲୋଡ଼େ ମହାପ୍ରଭୁ ଆପଣଙ୍କ ଦିବ୍ୟ ସ୍ୱରୂପକୁ। ପ୍ରଥମ ଗୁଆ, ପ୍ରଥମ କାର୍ଡ, ପ୍ରଥମ ନିମନ୍ତ୍ରଣ ପତ୍ର ନେଇ ଯାଏ ମହାପ୍ରଭୁ ଆପଣଙ୍କର ମନ୍ଦିରକୁ। ଗରୁଡ଼ ପଛରେ ଛିଡ଼ା ହେଇ ଦୁଇ ହାତକୁ ଟେକିକି ସମର୍ପଣ ହେଇଯାଏ ମହାପ୍ରଭୁଙ୍କ ପାଖରେ। ଦୁଇ ହାତକୁ ଟେକି ସମର୍ପଣ ହେଇ କହେ, ହେ ବନ୍ଧୁ, ହେ ଜଗବନ୍ଧୁ ଜନାର୍ଦ୍ଦନ, ହେ କୋଟି କୋଟି ଓଡ଼ିଆର ମଉଡ଼ମଣି, ହେ ଲକ୍ଷ ଲକ୍ଷ ଜନତାର ଜୀବଧନ, ମୋର ସବୁ ବନ୍ଧୁ ପଛେ ମରିଯାନ୍ତୁ ହେ ମଣିମା, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ ହେ ମଣିମା, ଆପଣ ଯିବେ, ଆପଣ ଯିବେ ବନ୍ଧୁର ବନ୍ଧୁ ଜଗବନ୍ଧୁ ଜନାର୍ଦ୍ଦନ, ମୋ ବେଦୀ ମୂଳରେ ମୋ ପୁଅକୁ, ମୋ ଝିଅକୁ ଟିକେ ଆଶୀର୍ବାଦ କରିବେ। ଏ ଜାତି ଆଜ୍ଞା ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ଘରେ ଯଦି ଆଜ୍ଞା ନୂଆ ଘର ଛାତ ପକଉଛି, ଏ ଜାତି ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଆଣି ତା କୋଠାରେ ବାନ୍ଧି ଦିଏ, ତା ଛାତ ଉପରେ ବାନ୍ଧି ଦିଏ ଯେ ମହାପ୍ରଭୁ ତା ଘରକୁ ଘଣ୍ଟ ଘୋଡ଼େଇବେ ବୋଲି। ଏ ଜାତି ଏତେ ଭଲ ପାଏ ମୋ ମହାପ୍ରଭୁଙ୍କୁ। ସେଇ ଜାତିର ଗର୍ବ ଗୌରବ ହଉଛନ୍ତି ମହାପ୍ରଭୁ ବଳିଆର ଭୁଜ। ଯୋଉ ମହାପ୍ରଭୁଙ୍କୁ ଦେଖିଦେଲେ ଆଜ୍ଞା ଏ ଆଖି ଅନ୍ୟତ୍ର ହୁଏନି। ଯୋଉ ମହାପ୍ରଭୁଙ୍କ ଚକା ଆଖିକୁ ଦେଖିଦେଲେ ଏ ଆଖି ଅନ୍ୟ କିଛି ଚାହେଁନି, କେବଳ ମହାପ୍ରଭୁଙ୍କର ସେ ଚକା ଚକା ଆଖିକୁ ଦେଖିବାକୁ ଇଚ୍ଛା ହୁଏ। ସେଇଥିପାଇଁ ତ ଆଜ୍ଞା ଭକ୍ତ କହେ, ପ୍ରଭୁ ଜଗିଥିବ ତୁମ ଆଖିକି, ପ୍ରଭୁ ହେ ଜଗିଥିବ ତୁମ ଆଖିକି, ଭକତ ଭ୍ରମର ଭ୍ରମିତ ହୋଇବ ବସିଯିବ ପଦ୍ମ ଭାବିକି, ମଣିମା ଜଗିଥିବ ତୁମ ଆଖିକି। ସେ ତ ଆଖି ନୁହେଁ, ପଦ୍ମ ରୂପକ ଭ୍ରମର, ପଦ୍ମ ରୂପକ କେଶର। କାଳେ ସେ କେଶର ଉପରେ ଏ ଭକ୍ତ ରୂପକ ଭ୍ରମର ଭ୍ରମିତ ହେଇଯିବ, ସେଇଥିପାଇଁ ପ୍ରଭୁ ଜଗିଥିବ ତୁମ ଆଖିକି। ଏ ଜାତିର ଗର୍ବ ଗୌରବ ମେରୁଦଣ୍ଡ ହଉଛନ୍ତି ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷ ଲକ୍ଷ ଜନତାର ଜୀବଧନ ମୋ ମହାପ୍ରଭୁ, ବଳିଆର ଭୁଜ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କାମନା କରୁଛି ମହାପ୍ରଭୁଙ୍କର ପଦାର ବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।